କ୍ରୀଡ଼ା କ୍ଷେତ୍ରରେ ଯାଜପୁର ଜିଲ୍ଲାକୁ ଏକ ନୂଆ ପରିଚୟ ଦେବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବ୍ୟାସନଗର ରାଜିବ ଗାନ୍ଧୀ ଷ୍ଟାଡିୟମକୁ ଅତ୍ୟାଧୁନିକ ଷ୍ଟାଡିୟମରେ ପରିଣତ କରିବା ପାଇଁ 35 କୋଟି ଟଙ୍କାର ମେଗା ପ୍ରକଳ୍ପ ଘୋଷଣା କରାଯାଇଛି। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ କଲ୍ୟାଣ, ଉଚ୍ଚଶିକ୍ଷା ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ କୋରେଇ ବିଧାୟକ ଆକାଶ ଦାସନାୟକ ମିଳିତ ଭାବେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ବ୍ୟାସନଗରରେ ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। ସ୍ଥାନୀୟ ଲୋକମାନେ ମନ୍ତ୍ରୀ ଓ ବିଧାୟକଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ବ୍ୟାସନଗର ସନ୍ତରାସ୍ଥିତ ସଂସ୍କୃତି ଭବନରୁ ଆରମ୍ଭ ହୋଇଥିଲା ବିରାଟ ମୋଟର ସାଇକେଲ ଶୋଭାଯାତ୍ରା। ଶତାଧିକ ବିଜେପି କର୍ମୀ ଓ ସମର୍ଥକଙ୍କ ସହ ବିଧାୟକ ଆକାଶ ଦାସନାୟକ ଓ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ରାଜୀବ ଗାନ୍ଧୀ ଷ୍ଟାଡିୟମ ପର୍ଯ୍ୟନ୍ତ ନେଇଯାଇଥିଲା। ଷ୍ଟାଡିୟମ ପରିସରରେ ଭୂମି ପୂଜା ଓ ଭିତ୍ତିପ୍ରସ୍ତର ସ୍ଥାପନ ପରେ ଏକ ବିଶାଳ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସେଠାରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ ଯେ ରାଜ୍ୟ ସରକାର କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଦେଶର ନମ୍ବର 1 ରାଜ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଗାଁଠାରୁ ସହର ପର୍ଯ୍ୟନ୍ତ ଯୁବ ପ୍ରତିଭାଙ୍କୁ ଭଲ ସୁବିଧା ଦେବା ପାଇଁ ଆଧୁନିକ କ୍ରୀଡ଼ା ଭିତ୍ତିଭୂମି ତିଆରି କରାଯାଉଛି। ବ୍ୟାସନଗର ଷ୍ଟାଡିୟମର ଏହି ରୂପାନ୍ତରଣ ପରେ ଯୁବ କ୍ରୀଡ଼ାଳୁମାନେ ଜାତୀୟ ଓ ଆନ୍ତର୍ଜାତୀୟ ମାନଙ୍କ ସୁବିଧା ପାଇପାରିବେ ବୋଲି ସେ କହିଥିଲେ। କେବଳ ଷ୍ଟାଡିୟମ ନୁହେଁ, ଏହା ସହିତ ଯୁବପିଢ଼ିଙ୍କ ପାଇଁ ଏକ ନୂଆ ଭବିଷ୍ୟତର ଦ୍ୱାର ଖୋଲିବାକୁ ଯାଉଛି। ଅତ୍ୟାଧୁନିକ ଗ୍ୟାଲେରୀ, ଖେଳ ପଡ଼ିଆ, dressing room, gym, flood light ସହ ବିଭିନ୍ନ ସୁବିଧା ଏଠାରେ ରହିବ ବୋଲି ସୂଚନା ମିଳିଛି, ଯାହାଫଳରେ ବ୍ୟାସନଗର ଓ ଯାଜପୁର ଜିଲ୍ଲାର ଖେଳାଳିମାନେ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ସଭା ଶେଷରେ ବ୍ୟାସନଗରର ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିତ୍ୱ ଓ ଜ୍ଞାନୀଗୁଣୀ ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।